ଚାଷୀ ଜଣଙ୍କୁ ଥରେ ଦେଖନ୍ତୁ। ଇଏ ବୋଧହୁଏ ଏ ସାରା ଦୁନିଆର ଲୋକଙ୍କ ପାଇଁ ଏକ ବଡ଼ ଉଦାହରଣ। ଦୀର୍ଘ 12 ବର୍ଷ ଜେଲର କାଳକୋଠରୀରେ ସମୟ କାଟି ଘରକୁ ଫେରିବା ପରେ ବର୍ତ୍ତମାନ ସେ ସାଜିଛନ୍ତି ଜଣେ ସଫଳ ଚାଷୀ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ସମ୍ଭବ। ଦିନେ ଅବାଟକୁ ଚାଲିଯାଇଥିବା ମଣିଷଟିଏ ଅନୁତାପର ବହ୍ନିରେ ଜଳିବା ସହ ଫେରିଛି ବାଟକୁ। ମଥାରେ ଲାଗିଥିବା କଳଙ୍କକୁ ପୋଛି ସ୍ୱାଭିମାନର ସହ ବଞ୍ଚିବାକୁ ହୋଇଛି ଦୃଢ଼ମନା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ବୀରକାଲଡିହି ଖେରିଆକାନି ଗ୍ରାମର ଏ ହେଉଛନ୍ତି ବିନୋଦ ଏକ୍କା, ଯିଏ ଗତ 2007 ମସିହା ଜୁନ୍ ମାସ 12 ତାରିଖରେ କିଞ୍ଜୁରକେଲା ଥାନା ମସିଣା ନାଲା ନିକଟରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। କେବଳ ବିନୋଦ ନୁହନ୍ତି, ବିନୋଦଙ୍କ ସମେତ 6 ଜଣଙ୍କୁ ପୋଲିସ କାର୍ତ୍ତିକ ମହାକୁଡ଼ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ 2010 ମସିହାରେ ଜିଲ୍ଲା ଦୌରା ଜଜ୍ ଏହି ମାମଲାର ବିଚାର କରି ଅନ୍ୟମାନଙ୍କୁ ଖଲାସ ଆଦେଶ ଦେଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବିନୋଦ ଏକ୍କାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଥିଲେ। ତେବେ ବିନୋଦଙ୍କର ସ୍ୱଭାବ ବ୍ୟବହାରକୁ ଦେଖି ଜେଲ୍ କର୍ତ୍ତୃପକ୍ଷ 12 ବର୍ଷ ସଜା କାଟିବା ପରେ ବିନୋଦକୁ 2019 ମସିହାରେ ମୁକୁଳାଇ ଦେଇଥିଲେ। ଜେଲ୍ରୁ ମୁକୁଳିବା ପରେ ଭାଙ୍ଗି ପଡ଼ିନଥିଲେ ବିନୋଦ। ନିଜର ଦୁଇ ପୁଅ, ଝିଅ ଏବଂ ପତ୍ନୀଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇବାକୁ ଆରମ୍ଭ କରିଥିଲେ ଉଦ୍ୟମ। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହ ଯୋଗାଯୋଗ କରି ଋଣ ନେଇ ଆରମ୍ଭ କରିଥିଲେ କୁକୁଡ଼ା, ଛେଳି ସହ ମାଛ ଚାଷ। ଏବେ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏସବୁ କାମରେ ସହଯୋଗ କରୁଛନ୍ତି ବିନୋଦଙ୍କ ପତ୍ନୀ ଜୟନ୍ତୀ। ତେବେ ଦୀର୍ଘ 12 ବର୍ଷ ଧରି ଦୋଷୀ ନଥାଇ ମଧ୍ୟ ତାଙ୍କୁ ଦୋଷୀ ସଜାଇ ଦିଆଗଲା ବୋଲି ବିନୋଦ କହିବା ସହିତ ବହୁ ଦୁଃଖରେ ଏହି ସମୟ କଟିଥିବା ବଖାଣିଛନ୍ତି।
ଆଜ୍ଞା, ମୁଇଁ ଗୋଟେ ଆଜୀବନ କାରାଦଣ୍ଡ ଆସାମୀ। ମୁଁ ସାର୍ 2019ରେ ଜାନୁଆରୀ 2 ତାରିଖରେ ବାହାରିଲି। ତାପରେ ଆଜ୍ଞା ମୋର ଦେଖା ହେଲା ଗୋଟେ ଆମର ମାନେ ପ୍ରାକୃତିକ ମାନେ ଇଏ ଆଡ଼ୁ ସମ୍ବଳ ଆଡ଼ୁ ଗୋଟେ ଆମର FTO CO Suraj Pratap Singh ସାଙ୍ଗେ ଦେଖା ହେଲା ସାର୍। ତାଙ୍କର ଉପଦେଶ ମୋତେ କହିଲେ, କୁକୁଡ଼ା ଫାର୍ମଟେ କର ବାପା। କୁକୁଡ଼ା ଫାର୍ମଟେ କଲି ଆଜ୍ଞା। ସେ କମ୍ପାନୀ ଆଡ଼ୁ ମୋତେ ମାନେ କୁକୁଡ଼ା ଚିଆଁ, ଦାନା ଫାନା, ମାନେ ସବୁକିଛି ଔଷଧ ଫୌଷଧ ସବୁ କିଛି ସହଯୋଗ କଲେ ଆଜ୍ଞା। ସେ ସହଯୋଗ କଲେ ଆଜ୍ଞା, ସେ ତାର ସାଥେ ସାଥେ ଆଜ୍ଞା ମୁଇଁ ମାଛ ଚାଷ କଲି। ମାଛ ଚାଷ କଲି ଆଜ୍ଞା, ତାର ସାଥେ ସାଥେ ଆଉ ଛେଳି ଚାଷ କଲି ଆଜ୍ଞା। ଆଜ୍ଞା ମୁଇଁ ଜେଲ୍ରେ 19ରୁ ବାହାରିଲି ବେଲେ ଆଜ୍ଞା ମୋର ଛୁଆ 3 ଦିନ ଛୋଟ ଛୋଟ ଥିଲେ। ଗଲି ବେଲେ ଜେଲ୍ରେ ଆସିଲା ବେଲେ ଆଜ୍ଞା ମୋର ଅଲେ ଖାଉଥିଲେ, ଅଲେ ନି ଖାଉଥିଲେ ଆଜ୍ଞା।
ବିନୋଦ ଓ ଜୟନ୍ତୀଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ରାଜକୁମାର ଓ ସାନ ପୁଅ ରୋହିତ ଦୁହେଁ ଭୁବନେଶ୍ୱର ସ୍ଥିତ କିସ୍ରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ବଡ଼ ପୁଅ ରାଜକୁମାର କିସ୍ରେ ପିଜି ପାଠ ପଢ଼ିବା ସହ ଭଲ ହକି ଖେଳୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହକି ଖେଳି ନିଜର ପ୍ରତିଭା ଦେଖାଉଛନ୍ତି। ଆଉ ସାନ ପୁଅ ITI ପାଠ ପଢ଼ି ଏବେ ଏକ କମ୍ପାନୀରେ କାର୍ଯ୍ୟରତ। ଝିଅ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ତେବେ ବିନୋଦ ଜେଲ୍ ଯିବା ସମୟରେ ପିଲାମାନେ ଖୁବ୍ ଛୋଟ ଥିଲେ। ଅନେକ ଦୁଃଖ ଦୁର୍ଦ୍ଦଶାରେ ପିଲାମାନଙ୍କୁ ପାଠ ପଢ଼ାଇ ବଡ଼ କରିଥିବା କଥା କହିଛନ୍ତି ବିନୋଦଙ୍କ ପତ୍ନୀ। ତେବେ ଜେଲ୍ରୁ ଫେରିବା ପରେ ମଧ୍ୟ ଗ୍ରାମବାସୀମାନେ କେହି ବିନୋଦକୁ ଖରାପ ବ୍ୟବହାର ଦେଖାଉନାହାନ୍ତି, ବରଂ ସେ କରିଥିବା କୁକୁଡ଼ା ଫାର୍ମରୁ କୁକୁଡ଼ା କିଣି ନେଉଛନ୍ତି, ଯାହା ତାଙ୍କୁ ରୋଜଗାର ଯୋଗାଇଛି। ମାସିକ 20ରୁ 30 ହଜାର ଟଙ୍କା ରୋଜଗାର କରିବା ସହ ବେଶ୍ ଖୁସିରେ ଚଳୁଛନ୍ତି ବିନୋଦଙ୍କ ପରିବାର। ଅନ୍ୟପଟେ ଜେଲ୍ ଯିବା ସମୟରେ ଠିକ୍ ଭାବରେ ନିଜ ବାପାଙ୍କୁ ଚିହ୍ନି ନଥିବା ଝିଅ ଏବେ ବାପାଙ୍କୁ ପାଖରେ ପାଇ ଖୁବ୍ ଖୁସି।
ବାପାକୁ ମୁଁ ମଝିରେ ଯଦି ମୋତେ ଏଇଠି ଦେଖିବା ପାଇଁ ଆସୁଥିଲେ, ଛୁଟିରେ ଆସୁଥିଲେ, ତ ମୁଁ ଭାବୁଥିଲି ମୁଁ ଛୋଟରୁ ଦେଖିନାହିଁ ବାପାକୁ, ଚିହ୍ନି ବି ପାରୁନଥିଲି। ତ ଆସୁଥିଲେ, ମୁଁ ଏଇଟା କହୁଥିଲି କି ମାଆକୁ, ଏଇଟା ମୋ ବାପା ନୁହଁ, କିଏ ଅଛି, କିଏ ଅଛି ଏଇଟା ମୋତେ ଜାଣିନାହିଁ, ଆଉ ତାକୁ ଆସିକି ଏଇଠି ରଖୁଛୁ ତୁ, ମୁଁ ଚିହ୍ନିବି ନାହିଁ, ଆଉ ସେମିତି ହିଁ କହୁଥିଲେ ବାପାକୁ। ବହୁତ ଖରାପ ଲାଗେ। ଏବେ ବି ଭାବେ ହେଲେ ମୁଁ କି ମୋ ବାପାକୁ ମୁଁ ସେମିତି ଖରାପ ବ୍ୟବହାର ଦେଖାଉଥିଲି କହିକି ଟିକେ ଖରାପ ଲାଗେ।
ଆଜ୍ଞା, ଛୋଟ ଛୋଟ ଥିଲେ। ଛୋଟ ଝିଅଟା ତ 3 ବର୍ଷ ହେଉଥିଲା, ଆଉ ଦୁଇଟା ପୁଅକୁ ଟିକେ ସେମିତି 5 ବର୍ଷ, 6 ବର୍ଷ ସେମିତି ସେମାନେ ଅଟନ୍ତି। ତାପରେ ପହିଲା ତ ଗୋଟେ ଛୁଆକୁ ମୁଁ ଆଡ଼ମିସନ୍ ପାଇଁ ନେଇଥିଲି, ଆଉ ଦୁଇଟା ଛୁଆ ଏଠି ଘରେ ଥିଲେ ତା ବାପା ସାଙ୍ଗରେ।
କୋଉଠିକି ନେଇଥିଲେ?
ସେ ଭୁବନେଶ୍ୱର ସେ କିସ୍ରେ। ଆଉ ଆମେ ସନ୍ଧ୍ୟାବେଳେ ଆମର ପାଖେ ଫୋନ୍ ଗଲା, ଆଉ ଆମେ ଜାଣିଲୁ କିନି ଏଇଟା ମର୍ଡ଼ର ହେଇଯାଇଛି କହିକି। ଆଉ ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେଇ ପଳେଇ ଆସିଲି ତା ଆର ଦିନ।
ବିନୋଦକୁ ଜଣାଅଛି, ମର୍ଡ଼ର କେସ୍ରେ ଜେଲ୍ ଯାଇଥିଲେ ସାର୍। ଏଇଟା ହେବ 11 12 ବର୍ଷ, 12 ବର୍ଷ ଭିତରେ। ଆଉ ଏଠୁ ଆସିକିରି ବେଲ୍ରେ ଆସି ଏଟା କୁକୁଡ଼ା ଫାର୍ମ କରିଛନ୍ତି ସାର୍। ଆଉ ଇଏ ମାଛ ଫେର ଅଛି, ଆଉ ଛେଳି ଫେର ଅଛି, ଆଉ ଚାଷବାସ ଯେଉଁଟା ଜମି ଅଛି ସେଇଟା କରୁଛନ୍ତି ସାର୍, ଯେଉଁଟା ରୋଜଗାର ଆସୁଛି।
ଦୀର୍ଘ 12 ବର୍ଷ ଜେଲ୍ କାଟିବା ପରେ ବି ଭାଙ୍ଗି ନପଡ଼ି ଯେଭଳି ଭାବରେ ବିନୋଦ ନିଜ ପିଲାଙ୍କ ପାଇଁ ବାପା ଓ ସ୍ତ୍ରୀ ପାଇଁ ସ୍ୱାମୀର ଧର୍ମ ପାଳନ କରି ବର୍ତ୍ତମାନ ଏହି ଅଞ୍ଚଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।